ଭୁବନେଶ୍ୱରରେ ବୁଲିଲେ ସୁରତ ଫେରନ୍ତା। 12 ଜଣ ସୁରତ ଫେରନ୍ତା ଭୁବନେଶ୍ୱରରେ ବୁଲୁଥିବାର ଦେଖିବାକୁ ମିଳିଛି। ପ୍ରବାସୀ ଓଡ଼ିଆଙ୍କ ହାତରେ ଷ୍ଟାମ୍ପ ଲାଗିଛି। ଗତ 3 ତାରିଖରେ ସୁରତରୁ 60 ଜଣ ଯାତ୍ରୀ ବାହାରିଥିଲେ। ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ଆଜି ସକାଳୁ କଳ୍ପନାରେ ଓହ୍ଲାଇ ଦେଇଥିଲେ। ଏହାପରେ ସେମାନେ 100କୁ ଫୋନ୍ କରିଥିଲେ ସୁଦ୍ଧା କିଛି ସହଯୋଗ ନ ମିଳିବାରୁ ସେମାନେ ଭୁବନେଶ୍ୱରରେ ବୁଲୁଛନ୍ତି। 5 ଜଣ ଭୁବନେଶ୍ୱରରୁ ଚାଲି ଚାଲି ଯାଜପୁର ଏବଂ ଭଦ୍ରକ ଚାଲି ଚାଲି ଯାଉଥିବାର ଜଣାପଡୁଛି। ସେପଟେ ଏ ପ୍ରସଙ୍ଗରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏମିତି ହେବା କଥା ନୁହେଁ ବୋଲି କହିବା ସହିତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି ମନ୍ତ୍ରୀ। କିନ୍ତୁ ଯେତେବେଳେ କୁହାଯାଉଥିଲା ଯେଉଁମାନେ ଆସିକି ପହଞ୍ଚୁଛନ୍ତି ସେମାନଙ୍କୁ ତାଙ୍କ ନିଜ ନିଜ ଜିଲ୍ଲାକୁ ପହଞ୍ଚାଯିବ, ଇଏ କିଭଳି ଭାବରେ ହେଉଛି ଏକୁ ନେଇକି ନିଜେ ପରିବହନ ମନ୍ତ୍ରୀ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏବଂ ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସ୍ୱାଇଁ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଏବଂ ପ୍ରଶାନ୍ତ, ଇଏ ଗୋଟେ ବଡ଼ କଥା, ଯେତେବେଳେ କୁହାଯାଉଛି ଯେଉଁମାନେ ଟ୍ରେନରେ ଆସିକି ପହଞ୍ଚୁଛନ୍ତି ବା ବସ୍ରେ ଆସି ପହଞ୍ଚୁଛନ୍ତି ନିଜ ନିଜ ଜିଲ୍ଲାକୁ ସରକାରଙ୍କ ତରଫରୁ ସେମାନଙ୍କୁ ପଠାଇ ଦିଆଯିବାର ବ୍ୟବସ୍ଥା କରାଯିବ। ସୁରତରୁ ଯେଉଁ ଖବର ଆମେ କହୁଛେ ବର୍ତ୍ତମାନ 12 ଜଣ ସୁରତ ଫେରନ୍ତା ଭୁବନେଶ୍ୱରରେ କାହିଁକି ବୁଲୁଛନ୍ତି? ଏମାନେ 100କୁ ଫେରୁଛନ୍ତି କିନ୍ତୁ କୌଣସି ଆସିଷ୍ଟାନ୍ସ କାହିଁକି ପାଉନାହାନ୍ତି?
ଦେଖନ୍ତୁ ଇତିଶ୍ରୀ, ସରକାର ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରବାସୀ ଓଡ଼ିଆମାନେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଫେରିବେ ସେ ନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଭିନ୍ନ ଅଧିକାରୀମାନଙ୍କୁ ବିଭିନ୍ନ ରାଜ୍ୟର ଦାୟିତ୍ୱ ଦିଆଯାଇଛି ଏବଂ ଟ୍ରେନ ପରେ ସରକାର ବସରେ ମଧ୍ୟ ଯେଉଁମାନେ ଫେରୁଛନ୍ତି ସେଠି ସେମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି, କୋଉ ବସରେ ଆସିଲେ ବସକୁ ପାସ୍ ଦିଆଯାଉଛି, ଆଗୁଆ ପ୍ରଶାସନକୁ ଖବର ଦିଆଯାଉଛି କେଉଁ ଜିଲ୍ଲାରୁ ବା କେଉଁ ଅଞ୍ଚଳରୁ କେଉଁମାନେ କୋଉ ବସରେ ଫେରୁଛନ୍ତି, ସେମାନେ କୋଉଠୁ ଓହ୍ଲେଇବେ। କିନ୍ତୁ ଏ ସବୁ ଏଠି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଜି ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଦେଖାଉଛେ ଟିଭି ସ୍କ୍ରିନରେ, ସେ ଘଟଣା ହଉଛି ଯେ 3 ତାରିଖରେ ସୁରତରୁ ବାହାରିଥିଲା ଗୋଟେ ବସ୍, ଯୋଉ ବସରୁ ପାଖାପାଖି 60 ଜଣ ଯାତ୍ରୀ ଥିଲେ ଏବଂ ଏଥିରେ ଅଧିକାଂଶ ପୁରୀର ଯାତ୍ରୀ ରହିଥିଲେ, ପୁରୀ ଜିଲ୍ଲାର। ସେମାନେ 12 ଜଣ ରହିଥିଲେ ଯାଜପୁରର ଏବଂ ଭଦ୍ରକର। ସେମାନଙ୍କୁ ସେ ଯୋଉ ବସ୍ ଆସିଥିଲା ସେମାନଙ୍କୁ ଛାଡି ଦେଇକି ଭୁବନେଶ୍ୱର କଳ୍ପନା ପାଖରେ ଯେହେତୁ ପୁରୀ ଅଭିମୁଖେ ଗଲା, ତାଙ୍କୁ କହିଲେ ଆମେ ଏପଟକୁ ଯିବାର ନାହିଁ, ଆମେ ପୁରୀ ପାଖରେ ଛାଡି ଦଉଛୁ। ଏଠି ପ୍ରଶ୍ନ ଉଠୁଛି, ସେମାନଙ୍କ ହାତରେ ଆପଣ ଦେଖନ୍ତୁ ଷ୍ଟାମ୍ପ ଲାଗିଛି ଯେ ସେମାନେ ଆସିଛନ୍ତି। ସରକାର ଘୋଷଣା କରିଛନ୍ତି ଯେଉଁମାନେ ଆସିବେ ସେମାନଙ୍କ ହାତରେ ଷ୍ଟାମ୍ପ ଲାଗିବ, ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ଓହ୍ଲେଇବେ, ସେଠୁ ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନ ସେଣ୍ଟରକୁ ସେମାନଙ୍କ ପଞ୍ଚାୟତକୁ ନିଆଯିବ, ସେଠି ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। କିନ୍ତୁ ଏଇ ଯୋଉ 12 ଜଣ ବୁଲୁଛନ୍ତି, ସେମାନଙ୍କ କହିବା କଥା, ସେମାନେ ଅଭିଯୋଗ କରିଛନ୍ତି
ନିହାତି ଭାବେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।